ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି 2024 ମସିହା OTET paper 2, ମାନେ ମ୍ୟାଥ୍ ଆଉ ସାଇନ୍ସ ଯେଉଁଟାରେ। ତ ଚାଲନ୍ତୁ, ପୁରା ମୁଁ କ୍ୱେଶ୍ଚନ୍ ସେୟାର କରିଦେଉଛି। ଏଇଟା ହେଉଛି, ଦେଖିପାରୁଥିବେ, ଏମିତି କ୍ୱେଶ୍ଚନ୍ ପେପର୍ ପୁରା ସିଲ୍ ହେଇକି ଆସିବ। ଦେନ୍ ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଦେଖନ୍ତୁ, ଆପଣମାନେ ପୋଜ୍ କରି କରି କ୍ୱେଶ୍ଚନ୍କୁ କରିଚାଲିବେ। ଏଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ନାହିଁ, ତ ଗୋଟେ ଗୋଟେ ପୋଜ୍ କରିକି କ'ଣ ହେବ, ଆପଣ ରିଭିଜନ୍ କରିଯିବେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏଇଟା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି 5 ନମ୍ବର, ଏଇଟା ହେଉଛି 6 ନମ୍ବର, 7 ନମ୍ବର, 8 ନମ୍ବର। ତାପରେ ଆସିଲା ଏଇଟା 9 ନମ୍ବର, 10, 11, ଏଇଟା ହେଉଛି 12 ନମ୍ବର। ତାପରେ ଏଇଟା ହେଉଛି 13 ନମ୍ବର, ତାପରେ 14 ନମ୍ବର, ତାପରେ 15 ନମ୍ବର। ଆପଣ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବେ, ଜାଣିପାରିବେ କେମିତିଆ କ୍ୱେଶ୍ଚନ୍ ସବୁ ଆସୁଛି OTETରେ। ଏଇଟା ଓନ୍ଲି ପେପର୍ 2 ପାଇଁ, ବାକି ପେଡାଗୋଜି ତ ସମସ୍ତ ପେପର୍ 1, ପେପର୍ 2 ଦୁଇ ଜଣଙ୍କ ପାଇଁ ବି ରିଭିଜନ୍ ହେଇଯିବ। ଏଇଟା 16, 17, 18, 18 ନମ୍ବର ଗଲା। ଦେନ୍ ତାପରେ ଏଠି 19, 20, 21, 22, 23 ନମ୍ବର। 30ଟା କ୍ୱେଶ୍ଚନ୍ ଆସିବ ଫାଷ୍ଟ, ମାନେ ପେଡାଗୋଜିରେ ବି 30ଟା। 24, 25, 26, 27 ନମ୍ବର। ଦେଖନ୍ତୁ, ଏଇଟା 28 ନମ୍ବର, ଏଇଟା 29, 30। ଓଡ଼ିଆ, ଇଂଲିଶ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଲେଖା ହେଇକି ଆସିବ। OTET ତ ଅଫଲାଇନ୍ ଏକ୍ଜାମ୍। ଦେଖନ୍ତୁ, ଆପଣ ପଜ୍ କରିକି ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବେ। ଆଉ ଏଇଟା ପାରାଗ୍ରାଫ, ଏମିତି ଗୋଟେ ପାରାଗ୍ରାଫ ଦେଇଥିବ ଓଡ଼ିଆର, ଆଉ ପାରାଗ୍ରାଫର କ୍ୱେଶ୍ଚନ୍ ଦେଇଥିବ। 30ଟା କ୍ୱେଶ୍ଚନ୍ ସରିଗଲା। ଏଇଠି ଦେଖନ୍ତୁ, 31 ପାଖରୁ ଆରମ୍ଭ ହେଇଗଲା ଓଡ଼ିଆ। 37, ଦେଖନ୍ତୁ, 38, 39, 40, 41, 42। ଗ୍ରାମାର କେମିତି ଆସୁଛି ଆପଣମାନଙ୍କର ନଲେଜ ହେଇଯିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେବେ। ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। 48 ନମ୍ବର ଦେଖିପାରିଲେ ସମସ୍ତେ, ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। 49, 50, 51, 52। ସେଟା ଗୋଟେ ପଦ୍ୟର ଦେଇଥିଲା ପାରାଗ୍ରାଫ, ଏଟା ହେଉଛି ଗୋଟେ ଗଦ୍ୟର, ମାନେ ଅନୁଚ୍ଛେଦ। ଅନୁଚ୍ଛେଦର ସେ ପୁଣି କ୍ୱେଶ୍ଚନ୍ ପକାଇବ 5ଟା, ଦେଖିପାରୁଥିବେ। ଗଲା। ତ ଯେମାନଙ୍କର ଓଡ଼ିଆ ବେଙ୍ଗଲୀ ଥିବ, ବେଙ୍ଗଲୀ ଯାହାର ଥିବ ସେଟା ଏଟା ଗଲା। ଏଟା ହିନ୍ଦୀ ହେଇ ହିନ୍ଦୀ ଦେଖିପାରୁଛନ୍ତି, ସବୁ ଲାଙ୍ଗୁଏଜରେ ଅଛି। ବେଙ୍ଗଲୀ, ହିନ୍ଦୀ କାହାରି ବୋଧେ ଦରକାର ନଥିବ ଭାବୁଛି। ଯାହାର ଦରକାର ଥିବ ଟିକେ ପଜ୍ କରିକି କରିଦେବେ। ଏଟା ହେଉଛି ଉର୍ଦ୍ଦୁ। ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। ତେଲୁଗୁ, ତାପରେ ଆସିଯିବ ଇଂଲିଶ। ଦେଖନ୍ତୁ, 60ଟା କ୍ୱେଶ୍ଚନ୍ ପଳାଇଥିଲା। ପେଡାଗୋଜିରେ 30ଟା ଆଉ ଓଡ଼ିଆରେ 30ଟା। 65, ସରି, 61, 62, 63, 64, 65, 66, 67, 68, 69, 70। OTETରେ ମାଇନସ୍ ମାର୍କିଂ ନାହିଁ, ତ ଆପଣମାନେ ସବୁ ମାରିପାରିବେ। ଦେଖିନିଅନ୍ତୁ, କ୍ୱେଶ୍ଚନ୍ ସବୁ ଅଛି ଏଠି। ତାପରେ ହେଲା 71, 72, 73। ଗୋଟେ ପେସେଜ୍ ଦେଇଦେଲା, ପେସେଜ୍ ଅନୁସାରେ କ୍ୱେଶ୍ଚନ୍ ପୁଣି ଦେଇଦେଲା। ଏଇ 77, ଦେଖିପାରିଲେ? ନ ପଢ଼ି ପାରିଲେ ଆପଣ ଟିକେ ପଜ୍ କରିକି ଦେଖିବେ, ଦେଖିକି କ୍ୱେଶ୍ଚନ୍ ଆନ୍ସର୍ କରିବେ, ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦିଅନ୍ତୁ। OTETଟା ଏବେ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ OTET qualify କରିବା ପାଇଁ ପଡ଼ିବ, ଯାହା ବି ହେଇଯାଉ। ଦେଖିପାରୁଥିବେ, ଏଇଟା ହେଉଛି ଇଂଲିଶ।
90, 90 ଯାଏଁ ହେଲା। ତାପରେ ଆସିଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ହେଲେ ଆସିଲା 91 ପାଖରୁ, ଏଇଠୁ ଷ୍ଟାର୍ଟ ହେଲା। ସବୁ କ୍ୱେଶ୍ଚନ୍ ଓଡ଼ିଆ, ଇଂଲିଶ ଦୁଇ ପ୍ରକାର ଲେଖା ଆସିବ। ଏଟା ଆସିଲା 93, 94, 95। ପ୍ରାକ୍ଟିସ୍ ଯାହାର ଥିବ, ଯେତେରୁ ଯେତେ ପ୍ରାକ୍ଟିସ୍ କରିପାରିବେ, ବହୁତ ଇଜି କ୍ୱାଲିଫାଇ କରିବା OTET। ଆଉ ସେମିତି ହେଳା କରିନେଲେ ବି କଷ୍ଟ ହେଇଯିବ। ତ ଆପଣ ମାଇଣ୍ଡଫୁଲି ପଢ଼ି ଦିଅନ୍ତୁ। ଆଉ ଅଳ୍ପ ଦିନ ସମୟ ରହିଲା, ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରୁଛନ୍ତି କରିନିଅନ୍ତୁ, ଦେଖିପାରୁଥିବେ। ଆଉ ସବୁ ଚାପ୍ଟରରେ ତ ପେଡ଼ାଗୋଜି ପାଞ୍ଚ ପାଞ୍ଚଟା, ଓଡ଼ିଆରେ ବି ପାଞ୍ଚଟା, ଇଂଲିଶର ପାଞ୍ଚଟା, ମ୍ୟାଥମେଟିକ୍ସର ପାଞ୍ଚଟା, ସାଇନ୍ସର ବି ପାଞ୍ଚଟା। 101, 102, 103, 104। ଯେଉଁମାନଙ୍କର ଓଡ଼ିଆ ସୁବିଧା, ଓଡ଼ିଆ ପଢ଼ିକି କରିବେ କ୍ୱେଶ୍ଚନ୍। ଯେଉଁମାନଙ୍କର ଇଂଲିଶ ସୁବିଧା, ଇଂଲିଶ ପଢ଼ିକି କ୍ୱେଶ୍ଚନ୍ କରିବେ। 105, 106, 107 କ୍ୱେଶ୍ଚନ୍ ପଢ଼ି ପାରୁଥିବେ ଭାବୁଛି ମୁଁ। 108 ନମ୍ବର, 109, 110। ମୋତେ ତ ଇଂଲିଶ ପଢ଼ିକି କରିବା ପାଇଁ ସୁବିଧା ହୁଏ, ବହୁତ ଛୁଆଙ୍କର ଓଡ଼ିଆ ବି ପଢ଼ିକି ସୁବିଧା ହୁଏ। କିଛି କିଛି ଏମିତି କ୍ୱେଶ୍ଚନ୍ ଥାଏ ଯେଉଁଟାକି ଇଂଲିଶ ପଢ଼ିକି ବୁଝି ହୁଏନି, କିନ୍ତୁ ଓଡ଼ିଆ ପଢ଼ିକି ବୁଝି ହୁଏ। ତ ଆପଣ ଯଦି ଆସୁନଥିବ, ବେଳେବେଳେ ଇଂଲିଶ ନ ଆସିଲେ ଓଡ଼ିଆ ଟିକେ ଦେଖିଦେବେ, କାଳେ ଆସିଯିବ। ସମସ୍ତଙ୍କୁ OTET exam ପାଇଁ ଅଲ୍ the very best. ମନ ଦେଇକି ପଢ଼ନ୍ତୁ। ଆଗକୁ ଜେଟି ପୁଣି ବାହାରିବା ପାଇଁ ଯାଉଛି, ତ ଏବେ OTETଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। ଏମିତି 2023 କ୍ୱେଶ୍ଚନ୍ ଏମିତି ସବୁ ପ୍ରାକ୍ଟିସ୍ କରିଯିବେ। 116, 117 ଦେଖିପାରନ୍ତୁ। 118 ନମ୍ବର, 119। ମୁଁ ବହୁତ ଦିନ ଭାବୁଥିଲି କ୍ୱେଶ୍ଚନ୍ ସେୟାର କରିବି ବୋଲି, ମୋତେ ଟାଇମ୍ ହେଉନଥିଲା। ତ ଆଜି ଭାବିଲି, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ଆଉ ଥିଓରି ପଢ଼ି କିଛି ଲାଭ ନାହିଁ। ଯେତେରୁ ଯେତେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ବହୁତ। ଦେଖନ୍ତୁ, ଏଠି ସାଇନ୍ସ କ୍ୱେଶ୍ଚନ୍ ଏଭଳି ଭାବରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ସବୁ କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ସବୁ ମିଶିକି ଗୋଟେ ଗୋଟେ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, 126, 127, 128, 129, 130, 140, ସରି, 130 ପରେ 140 କେଉଁଠୁ ଆସିବ? 131, 132, 133। 150ଟା କ୍ୱେଶ୍ଚନ୍ ରହିବ, 150ଟା କ୍ୱେଶ୍ଚନ୍। ମୁଁ ସେମିତି ଖାଲି ଦେଖି ଯାଉଛି, ଆପଣମାନେ ତାକୁ ଭିଡ଼ିଓକୁ ପଜ୍ କରିକି ପଢ଼ିଯିବେ, ପଢ଼ିକି କ୍ୱେଶ୍ଚନ୍ ସବୁ କରିଯିବେ, ଆଇଡ଼ିଆ ଆସିଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ OTET exam ଦେଉଥିବେ, ସେମାନଙ୍କୁ ବହୁତ ଆଇଡ଼ିଆ ଆସିଯିବ। ପେଡ଼ାଗୋଜି କ୍ୱେଶ୍ଚନ୍ ଆସିଗଲା, ଦେଖିପାରୁଥିବେ। 149 ଆସିଗଲା, 150। ଯେଉଁମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ଥିବ, ସୋସିଆଲ୍ ଷ୍ଟଡ଼ିଜ୍ କ୍ୱେଶ୍ଚନ୍ ମୁଁ ଦେଖେଇ ଦେଉଛି। ଆଉ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆଉ କିଛି ଏକ୍ଜାମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, OTET exam ବିଷୟରେ ହେଉ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ କ୍ୱେଶ୍ଚନ୍ ସେୟାର କରିବା ପାଇଁ। 117, 118, 119, 120, ସେଇଭଳି ଭାବରେ 91ରୁ ଷ୍ଟାର୍ଟ ହେଇଗଲା, 150 ଯାଏଁ କ୍ୱେଶ୍ଚନ୍ ରହିବ। ଆଉ ଜୟ ଜୟ ରାଧେ ରାଧେ ଶ୍ରୀ ରାଧେ। 129, 130, 131, 132। ଫୁଲ୍ ଏମିତି ଦେଖିଦେଉଛି, ନହେଲେ ପୁଣି ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ପୁଣି ଫୁଲ୍ ଦେଖିବେନି। ଦେଖିଦିଅନ୍ତୁ।
ଟିକେ ପୋଜ୍ କରିଦେବେ, ସୋ ଜାଣିପାରିବେ ଭଲସେ ଆରାମସେ। କ୍ୱେଶ୍ଚନ୍ 2024ର science paper 2 math science practice କରିପାରିବେ। ଠିକ୍ ଅଛି, thank you for watching. ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଇନଷ୍ଟ୍ରକ୍ସନ୍ ବି ଏବେଠୁ ପଢ଼ି ଦିଅନ୍ତୁ ଆଉ।